अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅଭି ମାନି ସାଙ୍ଗରେ ବାହାରକୁ ଯିବ, ଇଏ କେମିତି ହେଇପାରିବ? ଆରେ, ତମମାନେ ମତେ ଏମିତି କ'ଣ ଚାହିଁଛ? ତମମାନେ ଭୁଲିଗଲଣି କି ଅଭି ମାନି ସାଙ୍ଗରେ ସୁନାଗଡ଼ ଯାଇଥିଲା ବୋଲି ତାର ଆଜି ଏ ଅବସ୍ଥା? ଗୁଣ୍ଡାମାନେ ତାପରେ ଆଟାକ୍ କଲେ, ବିଚାରା ଏ ଯାଏ ଠିକ୍ ହେଇପାରିନି। ଯେତେ ଥର ଏ ମାନି ସାଙ୍ଗରେ ବାହାରକୁ ଯାଇଛି, ସବୁଥର କିଛି ନା କିଛି ହେଇଛି। କ'ଣ ହେଇଛି ଟି ନା ନାଇଁ? ସମସ୍ତେ କୁହ, ହେଇଛି ନା ନାଇଁ? ତାପରେ ବି
ଚାରୁ, ଟିକେ ଚୁପ୍ ରୁହ।
ମାନିକୁ ଦୋଷ ଦେବା ବନ୍ଦ କର ଚାରୁ। ଓଲଟା କହ, ସେଦିନ ମାନି ଥିଲା ବୋଲି ଭଗବାନ ଅଭିକି ରକ୍ଷା କଲେ।
ମା, କହିଲି ନା, ସମସ୍ତେ ଟିକେ ଚୁପ୍ ରୁହ। ସରି ସାର୍।
ଅଭି ବାବୁ, ମୋ ମତରେ ଆପଣ ସିଟି ଲାଇଫରୁ ବାହାରି କିଛି ଦିନ ବାହାର କଟାନ୍ତୁ। ଆପଣ ଦେଖିବେ, ଆପଣଙ୍କ ଶରୀର ଆଉ ମନ ଉଭୟ ସୁସ୍ଥ ହେଇଯିବ। ଫେରିବା ପରେ ମୁଁ ଯେଉଁ ଟେଷ୍ଟ ଗୁଡ଼ାକ ସବୁ ସଜେଷ୍ଟ କରିଛି, ତା ସବୁ କରିଦେବେ ଆଉ ମୋ ଟଚ୍ରେ ରହିବେ। ମୁଁ ଏବେ ଆସୁଛି।
ନମସ୍କାର ସାର୍।
ସେ ଡାକ୍ତର ତ ତା ପାଠ ପଢ଼େଇ ଦେଇ ଚାଲିଗଲା। ଏବେ ଯଦି ଅଭି ବାହାରକୁ ଚାଲିଯାଏ, ତାହେଲେ ରାଘବ ଆଉ ମୋ ପ୍ଲାନ୍ ବେକାର ହେଇଯିବ। ନା, ମୋତେ ହିଁ କିଛି କରିବାକୁ ପଡ଼ିବ। ଜିନା, ଏମାନେ ତ ମୋ କଥା ଶୁଣିବେନି। ତୁ କହ, ଅଭିକୁ ମାନି ସାଙ୍ଗରେ ବାହାରକୁ ପଠାଇବା କ'ଣ ଠିକ୍ ହବ? ମୁଁ ତ କହିବି, ଅଭି ଯଦି ଏ ଅବସ୍ଥାରେ ବାହାରକୁ ଯାଏ ନା, ତାହେଲେ ଦେଖିବ ତା ଦେହ ଆହୁରି ଖରାପ ହବ। ଯଦି ସେମିତି ନ ହବ, ମୋତେ କହିବ।
ମୁଁ ଡକ୍ଟରଙ୍କ ଆଡ଼ଭାଇସ୍ ଫଲୋ କରିବି। ମୁଁ ବାହାରକୁ ଯିବି। ଏ ଘରର ଚାରି କାନ୍ଥ ଭିତରେ ରହିକି ମୋତେ ବହୁତ ଇରିଟେଟ୍ ଲାଗିଲାଣି, ସେଥିପାଇଁ ମୁଁ ବାହାରକୁ ଯିବି।
ଶଶି ସାର୍, ଅଭି ସାର୍ଙ୍କର ଏଇ କଣ୍ଡିସନରେ ମୁଁ ତାଙ୍କୁ ମୋ ସାଙ୍ଗରେ ବାହାରକୁ ନେଇ ଯିବା ପାଇଁ ସାହସ କରିପାରୁନି। ତା ଛଡ଼ା ଏ କଥା ବି ସତ ଯେ ଅଭି ସାର୍ ଆଉ ମୁଁ ଯେତେବେଳେ ବି ସାଙ୍ଗରେ ବାହାରକୁ ଯାଇଛୁ, କିଛି ନା କିଛି ଦୁର୍ଘଟଣା ନିଶ୍ଚୟ ଘଟିଛି। ମୁଁ ଆଉ ମୋ ମୁଣ୍ଡ ଉପରକୁ ଏତେ ବ୍ଲେମ୍ ନେଇପାରିବିନି। ତେଣୁ ଆପଣମାନେ ମୋ ଅସୁବିଧାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ।
ମାନି ମ୍ୟାଡ଼ାମ୍, ମୁଁ ବାହାରକୁ ଯିବା ପାଇଁ ଚାହେଁ, that's all. ଆପଣ ଏକ୍ସକ୍ୟୁଜ୍ ଦେବା ବନ୍ଦ କରନ୍ତୁ।
ତାହେଲେ ଠିକ୍ ଅଛି ସାର୍, ଆପଣ ଗୋଟେ କାମ କରନ୍ତୁ, ଆପଣ ଆପଣଙ୍କ ଫ୍ୟାମିଲି ସହିତ ବାହାରକୁ ଯାଆନ୍ତୁ। ମୁଁ ଆମ ଘରକୁ ଚାଲିଯିବି, ଆଉ ଯେତେବେଳେ ଆପଣ ଫେରି ଆସିବେ ମୁଁ ପୁଣି ଥରେ ଆସିଯିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।